ବାଲି ମାଫିଆର କିଛି ଦୋଷ ନାହିଁ, ସବୁ ଦୋଷ ଏ ଜିଲ୍ଲାପାଳ, ଏ DDM, ଏ ତହସିଲଦାର, ଏ RI, ଏଇମାନଙ୍କର ସବୁ ଦୋଷ। ବାଲି ମାଫିଆ ତାଙ୍କର ବେପାର କରୁଛନ୍ତି, ସେ ତ ପଇସା ଦେଉଛନ୍ତି। ସେ ବା କହୁଛନ୍ତି, ଖୁଲମ ଖୁଲା କହୁଛନ୍ତି, ଆମେ 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ ଆମେ ଦେଉଛୁ, ଆମେ କେଉଁ ଶଳାକୁ ଡରିବୁନୁ। କେଉଁ ଅଫିସର ହୁଏ କିଛି ନା, ଅଫିସର ଆମ ପକେଟ୍ ଏମିତି କହୁଛନ୍ତି, ଆମ ପକେଟ୍ରେ ଅଫିସର ମାନେ। ତାହେଲେ ଏଠି ଲଜ୍ଜାଜନକ କାହାକୁ କହିବା? ଇଏ ଛି ଛି ଲୋ ଅଫିସର, ଛି ଛି ଲୋ ନାନୀ। ଆଜ୍ଞା, ମୋ ନାଁ ମନୋରଞ୍ଜନ ନାୟକ, କୋରାଇ ସଂଗ୍ରାମ ସମିତିର ସମ୍ପାଦକ ଏବଂ ଭାରତୀୟ ଜନତା ପାର୍ଟି କୋରାଇର ଯୁବ ନେତା। ପାଇଁ ବର୍ତ୍ତମାନ ପାଇଁ କାଳେ ରଣପୁର ପଞ୍ଚାୟତ ଯେଉଁ ଅଛି ଆମର ବାଲି ଖାଦାନ, ସେ କୌଣସି କାଗଜପତ୍ର ହେଇନି କି ଟେଣ୍ଡର ଦିଆଯାଇନି। ସେଠୁ ମିନିମମ୍ ପ୍ରତ୍ୟେକ ଦିନ 200ରୁ 500 14 ଚକିଆ, 16 ଚକିଆ ଗାଡ଼ି ଲୋଡ଼ିଂ ହେଇକି ବାହାରୁଛି। ତା'ର କଷ୍ଟଲି ହେଉଛି ପର୍ ଡେ 70ରୁ 80 ଲକ୍ଷ ପର୍ ଡେ। କିନ୍ତୁ କୌଣସି କାଗଜପତ୍ର ନାହିଁ କି ସରକାରକୁ ଦେବାର ନାହିଁ, ଯାହାର ଆନୁମାନିକ ମୂଲ୍ୟ ସରକାର ପ୍ରତ୍ୟେକ ଦିନ 2 କୋଟିରୁ 3 କୋଟି ହରଉଛି ରାଜସ୍ୱ। ବର୍ତ୍ତମାନ ପାଇଁ ସକାଳୁ ଭାଇ ଆମକୁ 50ଟା କଲ୍ ଆସିସାରିଲାଣି, କେତେ ସାମ୍ବାଦିକମାନେ ଆସିଥିଲେ, ମୁଁ ବି ବାଇଟ୍ ଦେଇସାରିଛି। ଇଏ ଲଜ୍ଜାଜନକ, ଇଏ ହେଉଛି ଲଜ୍ଜାଜନକ, ଇଂରେଜ ଶାସନ ଠାରୁ ବି ବଳିଗଲା। ଇଏ କିଏ ସେ? ବର୍ତ୍ତମାନ ପାଇଁ ବିନା କାଗଜପତ୍ରରେ, ବିନା ଟେଣ୍ଡରରେ କେମିତି ଚାଲିଛି ଆଜ୍ଞା? ଇଏ DDM କେଉଁଠି ରହିଛନ୍ତି? କାଲି ଜଣେ ମୋତେ କହିଲା DDM କାଳେ DDMକୁ କାଳେ ଦେଇଛନ୍ତି ଏକଦମ ବଡ଼ ଫର୍ଚୁନର ଗାଡ଼ି, ଫର୍ଚୁନର ଗାଡ଼ି ଦେଇଛନ୍ତି ଏବଂ ଭୁବନେଶ୍ୱରରେ ପ୍ଲଟ୍ ଦେଇଛନ୍ତି ଏବଂ ଫ୍ଲାଟ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଆଜ୍ଞା ଇଏ କ'ଣ କି? ବର୍ତ୍ତମାନ ପାଇଁ ଦେଖିବାକୁ ଗଲେ ପର୍ ଡେ ଯଦି 70 ଲକ୍ଷ ଇନକମ୍ ହୁଏ, ବିନା କାଗଜପତ୍ରରେ DDM ନେଇଗଲା, କ'ଣ ହେଇଗଲା? ଜିଲ୍ଲାପାଳ, DDM, ତହସିଲଦାର, RI ଏ ଯେଉଁ ନିଦ୍ରା ବିଷ୍ଣୁ ସାଜିଛନ୍ତି, ଆର କାରଣ କ'ଣ? ବର୍ତ୍ତମାନ ଜନସାଧାରଣ ହାତାଶ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବର୍ତ୍ତମାନ ପାଇଁ ରାଜସ୍ୱ ଲୁଟ ହେଉଛି। ଏହାର ଦାୟୀ କିଏ? ଯଦି ଏହାକୁ ତୁରନ୍ତ ପଦକ୍ଷେପ ନ ନିଅନ୍ତି DDM, ଜିଲ୍ଲାପାଳ, ଆଗାମୀ ଦିନରେ କୋରାଇ ସଂଗ୍ରାମ ସମିତି ଆହ୍ୱାନ ଦେଇସାରିଲାଣି, ରାଜରାସ୍ତାକୁ ଓହ୍ଲାଇବ। ଆଉ କୋରାଇ ସଂଗ୍ରାମ ସମିତି ଯେତେବେଳେ ରାସ୍ତାକୁ ଓହ୍ଲାଇବ, ସେଠି ଖାଲି ଧୂଆଁ, ଖାଲି ଧୂଆଁ ଉଡ଼ିବ, ଆଉ କିଛି ରହିବନି ଏଠି। ଇଏ ହେଉଛି ଆମର ଆହ୍ୱାନ। ଆଗାମୀ ଦିନରେ ଯଦି DDM, ଜିଲ୍ଲାପାଳ, ତହସିଲଦାର, RI ଯଦି ତୁରନ୍ତ ପଦକ୍ଷେପ ନେଇ ଘାଟ ବନ୍ଦ ନ କରନ୍ତି, କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଫାଇନ୍ ନ ପକାନ୍ତି, ଆମେ ବାଧ୍ୟ ହୋଇ ଜନସାଧାରଣ ରାସ୍ତାକୁ ଓହ୍ଲାଇବୁ।
ବର୍ତ୍ତମାନ ବାଲି ମାଫିଆଙ୍କ ଯେଉଁ କବଳରେ ବର୍ତ୍ତମାନ ରାସ୍ତାଘାଟ ପୁରା ଅବସ୍ଥା ଶୋଚନୀୟ ହେଇଯାଇଛି, ୟାକୁ ନେଇକି ସାଧାରଣ ଲୋକ ବି ହନ୍ତସନ୍ତ ହେଉଛନ୍ତି।
ଏ ଛି ଛି ନାନୀ ଲୋ, ଛି ଛି, ଏ କି ବାଲି, ମାନେ ବାଲି ମାଫିଆ ନୁହନ୍ତି ଆଜ୍ଞା। ବାଲି ମାଫିଆ କାହାକୁ କହୁଛନ୍ତି? ଭୁଲ, ଏଇ ପ୍ରଶାସନ ହେଉଛନ୍ତି ବାଲି ମାଫିଆ। ଏଇମାନଙ୍କୁ କୁହନ୍ତୁ, ଆଙ୍କ ଥ୍ରୋ ଚାଲିଛି ଆଜ୍ଞା। ଗୋଟେ ଟ୍ରାକ୍ଟର ହେଉଛି ମାତ୍ର 200 ଟଙ୍କାର ଲାଭ ପାଉଛି ଗୋଟେ ଟ୍ରାକ୍ଟର, ଟ୍ରାକ୍ଟର ବାଲାକୁ ସିଜ୍ କରୁଛନ୍ତି। ଗୋଟେ ବାଇକ୍ ଯାଉଛି, ତାକୁ ଫାଇନ୍ ପକାଉଛନ୍ତି ଆଜ୍ଞା। ଏଇ ଯେଉଁ ହାଇବା, ଏଇ ଯେଉଁ ବଡ଼ ବଡ଼ ମେସିନ୍ ଯେଉଁଠି ବେନିୟମ ଚାଲିଛି, କାହିଁ ତା ଉପରେ ତ ଫାଇନ୍ ପକାଉନାହାନ୍ତି? ବାଲି ମାଫିଆର କିଛି ଦୋଷ ନାହିଁ, ସବୁ ଦୋଷ ଏ ଜିଲ୍ଲାପାଳ, ଏ DDM, ଏ ତହସିଲଦାର, ଏ RI, ଏଇମାନଙ୍କର ସବୁ ଦୋଷ। ବାଲି ମାଫିଆ ତାଙ୍କର ବେପାର କରୁଛନ୍ତି, ସେ ତ ପଇସା ଦେଉଛନ୍ତି। ସେ ବା କହୁଛନ୍ତି, ଖୁଲମ ଖୁଲା କହୁଛନ୍ତି, ଆମେ 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ ଆମେ ଦେଉଛୁ, ଆମେ କେଉଁ ଶଳାକୁ ଡରିବୁନୁ। କେଉଁ ଅଫିସର ହୁଏ କିଛି ନା, ଅଫିସର ଆମ ପକେଟ୍ ଏମିତି କହୁଛନ୍ତି, ଆମ ପକେଟ୍ରେ ଅଫିସର ମାନେ। ତାହେଲେ ଏଠି ଲଜ୍ଜାଜନକ କାହାକୁ କହିବା? ଇଏ ଛି ଛି ଲୋ ଅଫିସର, ଛି ଛି ଲୋ ନାନୀ, ଏ ତ ଚାଲିଛି। ଆଉ
ଏଠି କ'ଣ ହେଉଛି, ପ୍ରଶାସନ ଆଉ ଜନପ୍ରତିନିଧି ସବୁ ଏକାକାର ହେଇଯାଇଛନ୍ତି?
ସବୁ ହୋଇବେ ଏକକାର, ବେଦର ନଥିବ ବିଚାର। ହରି ବୋଲ, ରକ୍ଷା କର ପ୍ରଭୁ, କେଉଁଠି ଅଛ ତମେ?
ଯଦି ଏମିତି ଚାଲେ ତାହେଲେ ଆଗକୁ କ'ଣ ରହିବ?
ଆଗକୁ ଆଜ୍ଞା ରହିବ କ'ଣ? ବ୍ୟାସନଗର ଡୁବିଯିବ। ବ୍ୟାସନଗର ଯେଉଁ ଭାବୁଛନ୍ତି ଆପଣ, ବ୍ୟାସନଗର ଯାଇକି ଆମର ଏଠି ମଥୁରାପୁର ବ୍ରିଜ୍ ତଳେ ପଡ଼ିଯିବ। ମଥୁରା ବ୍ରିଜ୍ ଏପଟ ସେପଟୁ ବାଲି ଖୋଲିଲେଣି, ସେ ବ୍ରିଜ୍ ଖସି ପଡ଼ିବ, ଏ ବ୍ୟାସନଗର ଯାଇ ସେଠି ପଡ଼ିବ। ପ୍ରଶାସନ ବାଲି ମାଫିଆ ଏକ, ଆମେ ହମୁ ଏକ, ତମକୁ କରିମୁ ଚେକ୍।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି, ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.